ବିଛଣା ଉପରେ ପିମ୍ପୁଡ଼ି ନେଇକି।
ହୁଁ ହୁଁ।
ହେଇ ପଡ଼ିଛି।
ହୁଁ ହୁଁ, ଏଇଟା ମକେଇବା।
ଫ୍ୟାନ୍ଟା ଯଦି ଗରମ ଲାଗିଲା।
ମସ୍ତ। ଆଉ କଣ ଦବା?
କଥା କହିପାରୁଛ ନା? ଆମର ପାଟିର ନା କଣ ହଉଛୁ?
ଗରମ ଫ୍ୟାନ୍ ଫ୍ୟାନ୍।
ଆଉ ମାଛ ସାରା ତୁକା ପାନ ଦୋକାନ ଖାଇବା ଖାଇ।
ଫ୍ୟାନ୍।
2 ତିନିଟା ଦୋକାନ ପୁରା ପାନ ଦୋକାନ।
କହୁଛି ଫ୍ୟାନ୍ ଗରମ।
ନା, ଏମିତି କଣ ହେବା ଭଁ ପହଞ୍ଚିବା ପାଇଁ ମାତ୍ର ତିନିଟା ଚାରି ମାନେ ଏଇ ଯେଉଁ ମିଠା ପାନ ଦୋକାନ ହେଲା ମଞ୍ଜି ରଜ ପାଇଁ। Hello everyone, today vlog guys. ତ ହାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହାପି ରଜ ଗାଇଜ୍, ହାପି ରଜ। ତ ବହୁତ ଏକ୍ସାଇଟେଡ଼ ଥିବେ ଆପଣମାନେ ରଜରେ। ତ ସମସ୍ତେ ହିଁ ଏକ୍ସାଇଟେଡ଼ ରହିଥିବେ, ତ ମୁଁ ବି ଏକ୍ସାଇଟେଡ଼ ଅଛି ରଜରେ। ତ ସମସ୍ତଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ପହିଲି ରଜ ତରଫରୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ହିଁ ଜଣାଉଛି। ସମସ୍ତେ ହିଁ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଗକୁ ବି ରଥଯାତ୍ରା ଆସୁଛି, ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ରୁହନ୍ତୁ। ରଜ ପରେ ପରେ ରଥଯାତ୍ରା ଆସିବ, ତାପରେ ବାହୁଡ଼ା, ତ ଏମିତି ବହୁତ କିଛି ଆସିବ ୟା ପରେ। ତ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ଥିବେ, କାହିଁକିନା ଯେହେତୁ ରଜ ଏଇନା 3 ଦିନ ପୁରା ବହୁ ମଜମସ୍ତିରେ ପାଳନ କରିବେ। ତ ଚାଲନ୍ତୁ ଏବେ ଗାଇଜ୍ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ବ୍ଲଗ୍ କାହାଠାରୁ ହିଁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ସୁଇଟିଆଟ ଠାରୁ ଆମେ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। Hello sweetheart, hi hi sweetheart, good afternoon, good afternoon sweetheart. ବାପରେ, ଆରେ ଗାଇସ୍, କେତେ ଜୁଲମ ଖରା ହିଁ ଆଜି ହେଉଛି, ପ୍ରବଳ ହିଁ ଖରା। ମାନେ ବର୍ଷା ଆଜି ତ ନାହିଁ, କାଲି ତୁଆକୁ ତୁଆ ବର୍ଷା ହେଉଛି, ହେଲେ ବି କ'ଣ ହେବ, ମାନେ ପ୍ରବଳ ହିଁ ମାନେ ଗରମ ରହୁଛି। ବର୍ଷା ହେଲେ ବି ଗରମ ରହୁଛି ପ୍ରବଳ। କାହିଁକିନା ଏ ମାସଟା ହିଁ ସମସ୍ତେ କୁହନ୍ତି ମାନେ ଆମ୍ବ ପଣସ ପାଚିବ, ସେଥିପାଇଁ ଗରମ ହିଁ ରୁହେ। ତ ସେଥିପାଇଁ ପ୍ରବଳ ଗରମ ହିଁ ରହୁଛି। ବର୍ଷା ବି ଯାହା ତୁଆକୁ ତୁଆ ହେଉଥିଲା, ମାନେ ଆଜି ବି ନାହିଁ ବର୍ଷା। ତ ଦେଖନ୍ତୁ ଆମ ସୁଇଟ୍ ହାର୍ଟ କେତେ ଝାଉଁଳି ପଡ଼ିଛି ବା। Thank you, thank you sweetheart. ଚାଲିବା ଏବେ, ମୋର ବହୁତ କାମ ବି ଅଛି, ଏବେ ଗାଧୁଆ ହେବ, ସବୁକିଛି ମାନେ ଆଇଟମ୍ ଯାହା ବି ମୁଁ ଆଣିଛି ଏବେ ଆପଣମାନଙ୍କୁ ଦେଖେଇବି। ମୁଁ କ'ଣ ଆଇଟମ୍ ମାନେ ଘର ପାଇଁ ଯେଉଁ କହିଥିଲେ ମାନେ କ'ଣ କ'ଣ ଆଣିବା ପାଇଁ, ସେଟାକୁ ମୁଁ ଦେଖେଇବି। ଯାଉଛି ମୁଁ ଏବେ ଜଷ୍ଟ ଗାଧୁଆ ସାରିବି, ତାପରେ ଖିଆପିଆ ଆରମ୍ଭ ହେଇଯିବ। ଏବେ ମୁଁ ଜଷ୍ଟ ଆସି ଗାଇଜ୍ ପହଞ୍ଚିନି। ଆରେ ଦେଖ ବି ତୁମ ପାଇଁ କ'ଣ ଆଣିଛି ଦେଖୁଛ? ଦେଖ ତୋ ପାଇଁ କ'ଣ ଆଣିଛି। ତିନିଟା ଚାରିଟା ପାନ ନେଇକି ଆସିବା, ରଜ ପାନ ତୁମ ପାଇଁ। ପ୍ରଥମ ରଜର ରହୁନୁ। ଖୋଲୁନୁ, ଖୋଲ। ହଁ ହଁ।
ଛୁଆ ଛୁଆ ପାନ।
ଛୁଆ ଛୁଆ ପାନ।
ଆଉ
ଏଟା ମୁଡ଼ା ହେଇଛି ନା ସେମିତି? ହୁଁ, ରଭେଇ କତିରେ।
ଚାରିଟା। ହଁ, ଚେରି ଭାଙ୍ଗି ଯାଇଛି।
ହୁଁ, ମୁଁ କହିଲି ନା ପ୍ରଥମ ରଜ ମୁଁ ନେଇଯାଏ ଟିକେ ଛୁଆଟା ପାନ ଖାଇକି। ହଁ, ତୋତେ ଦେମି। ଆରେ ଏଇଟା ହିଁ ନାଇଁ ଖୋଲି ଯାଇଛି। ଏଇଟା ଖୋଲି ଯାଇଛି, ତୁ ନେ।
ନା, ଏଇଟା ଖାଇପାରିବିନି। ଏତି ଗୋଟେ।
ପାନଟା ଦେଖନ୍ତୁ କେତେ ମସ୍ତ ଭଙ୍ଗା ହେଇଛି। ଇଏ ଆମ ମାର୍କେଟର ପାନ ହିଁ ମାନେ ବହୁତ ମସ୍ତ ଆସିଛି ନାଇଁ କି? ଏ ତ ନେ। ଆରେ ଦେଖିଲ କାଠିରେ ଏ ନା କାଠିରେ କେମିତି ଫୋଡ଼ା ହେଇଛି।
ମୋର ଏଇ ଦିଟା।
ହଁ, ତୋର ଦିଟା। ଏଇ
ସେ ଖସି ପଡେ।
ଆରେ ତୁ ସେଥିରେ କାହିଁ ତୁ ସେଇଥିରେ ରଖିଥାଉନୁ, ସେ ମା ଖାଇବ।
ମୋ ପାନ ଖାଇଦବ, ଛୋଟ ଗୋଟେ ଅଛି ଏଇଟା।
ଆରେ ରଖୁନି ଏଗୁଡ଼ାକ, ସେଇଥିରେ ନାଇଁ ଦେଇଥା, ଏଇ ଗୋଟେ ରଖିଦେଇଥା, ମୁଁ ଗୋଟେ ଖାଇଦେଉଛି।
ଏଇଟା ତୋର ହେଲା, ଦେଖିନେ।
ସେ ବଡ଼ ବଡ଼ ପାନଟା ସବୁ ରଖିଦେଇଛି।
ସେ ଖାଇବନି, ମନା କଲା।
ଏ କାଠିଟାକୁ କାଢୁନ ଏଥିରୁ।
ନ ଖା।
ଦେଖ, କାଠିଟା କାଟିଦେନି ନା।
ବିଛଣା ଉପରେ ପିମ୍ପୁଡ଼ି ନେଇକି।
ହୁଁ ହୁଁ
ଜାଗା
ହଁ।
ହେଇ ପଡ଼ିଛି।
ହୁଁ ହୁଁ, ଏଇଟା ମତେ।
ଫ୍ୟାନ୍ଟା ଯଦି ଗରମ ଲାଗିଲା।
କଣ ମସ୍ତ ଆଉ କଣ ଦବା।
କଥା କହିପାରୁଛ ନା, ଆମର ପାଟିର ନା କଣ ହଉଛୁ?
ଗରମ ହଉଛି ଫ୍ୟାନ୍ ଫ୍ୟାନ୍।
ଆଉ ମାଛ ସାରା ତୁ ପାନ ଦୋକାନ ଖାଇବା ଖାଇ।
ଫ୍ୟାନ୍।
2 ତିନିଟା ଦୋକାନ ପୁରା ପାନ ଦୋକାନ।
କହୁଛି ଫ୍ୟାନ୍ ଯେମିତି ଗରମ।
ନା। ଏମିତି କଣ ହେବା ଭଁ ଭଇଁକା ମାତ୍ର ତିନିଟା ଚାରି ମାନେ ଏଇ ଯେଉଁ ମିଠା ପାନ ଦୋକାନ ହେବା ମଞ୍ଜି ରଜ ପାଇଁ। କଳା ବିରି ଆଣିଛି। ଆଁ, କିଲୋ ବିରି ଆଣିଛି। ଏଇଟା ପିଠା କରିଦେବ। କାଲି କାଲି ବୁଢ଼ୀ ମାର ଦିନ ଅଛି ବା। ହଁ, କାଲି ବୁଢ଼ୀ ମା ଦିନ ନୁହେଁ? ବୁଢ଼ା। ହଁ, କାଲି ମୋ ଜେଜେବାପାଙ୍କର ମାନେ ବର୍ଷିକିଆ ନା ନା କ'ଣ କଣ ହଁ କ'ଣଟା ଶ୍ରାଦ୍ଧ। ହଁ, କାଲି ଆମର ଏଇ ପିଠାଟା ମାନେ କାଲି ରାତିରେ ହିଁ ପାନ ପଦ କାଲି କରିଦେବା ଗୋଟେ ପିଠା। ଆଉ କାଲି ତ କିଛି ଖିଆଯିବନି, ପିଠା ଖିଆଯିବ। ଦେଖ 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 ଦେଖ, ଆମ୍ବ ନିକେ ପୁରା ମିଠା ଆମ୍ବ ଇଏ। ପୁରା ମିଠା ଆମ୍ବ ଏଇଟା। ଫୁଲକୋବି, ଆମ୍ବ, ଜହ୍ନି, ଏଠି ହେଉଛି ଟମାଟୋ, ଟମାଟୋ କଲରା, ଟମାଟୋ କଲରା ଆଉ ବାଇଗଣ ଏସବୁ ନେଇକି ଆସିଛି। ଆଉ କାଙ୍କଡ଼ ବି ତା ଭିତରେ ଅଛି। କ'ଣ ରୋଷେଇ ଆଜି କ'ଣ ହେଇଛି ଆମର? ହୁଁ, ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି କେଉଁଠୁ ଆଣିଲୁ? ସେଇ ଭେଣ୍ଡି ଥିଲା। ଓହୋ, ସେ ଆମ୍ବଟା କାଟିବୁ ତ କେମିତି ଲାଗୁଛି କହିଲା, ପୁରା ମିଠା ଆମ୍ବ। ଆମ୍ବ ଆଣିଲା ମାର୍କେଟ ରେଟ୍ କମ୍ ଅଛି ନା, କାହିଁକିନା ସବୁ ଦେଶୀ ଆମ୍ବ, ସବୁ ତ ଦେଶୀ ଆମ୍ବ ତ ପ୍ରବଳ ଏବେ, ସେଥିପାଇଁ ମାର୍କେଟରେ ଆମ୍ବ କମ୍ ରେଟ୍। ବାଣ ପଡ଼ିବ 60 ଟଙ୍କା। ସେ ପଣସ କିଏ ଖାଇଲେନି? ମଞ୍ଜୁରା ମଞ୍ଜୁରା ମେଞ୍ଚେ ଖଣ୍ଡେ ମଞ୍ଜି ଥିଲା ନାଇଁ? ପଣସ ମଞ୍ଜିରା ମେଞ୍ଚେ ଥିଲା, କୁଆଡ଼େ ସବୁ ଗଲା? ଭଜା ହେଇଥିଲା।
ଭଜା ହେଇକି କ'ଣ ଚୁପୁଡ଼ା?
ମୁଁ ଆରଥର ପାନ ଆଣିକି ଦେଇଥିଲି ହେଉଛି ସାଧା ପାନ। ଇଏ ବେଇମାନି ହେଉଛି ବା, କହୁଛି କହୁଛି ନା ଆଣିକି ଦେଇଥିଲି। ସେ ଆଣିକି ଦେଲେ ବି ଦୋଷ, ନଦେଲେ ବି ଦୋଷ। ଆରଥର ମୁଁ ଆଣିଥିଲି ନା ପାନ? ଆରଥର ମୁଁ ଆଣିଥିଲି ପାନ। ସେ ଇଏ ଗୋଟେ ବେଇମାନ ଛୁଆ ବି। ଆରେ ମୁଁ ଆରଥର ପାନ ମେଞ୍ଚେ ପାନ ନେଇକି ଆସିଥିଲି ଆରଥର ରଜର। 5 ଟଙ୍କିଆ ପାନ ଆଣିଥିଲି, 10 ଟଙ୍କା ନୁହେଁ, 5 ଟଙ୍କିଆ ପାନ ଆଣିଥିଲି। ତମେ ଖାଇ ଖୁଇକି ମାନେ ମା ଝିଅ ମନା କରୁଛ ଆମେ ପାନ ଖାଇବୁ। ଏ ଗୋଟା ପାନ ନା ପାଟ ନାଇଁ ଦେଇଛି, 10 ଟଙ୍କାର ପାନ, ମୋର ବଡ଼ ପାନଟା ତାକୁ ପାଟ ନାଇଁ ଦେଇଛି। ଏଇ ପାନଟା ମୁଁ ଖାଇଦେବି। ହୁଁ, ଏଇଟା ମାନେ ମୋ ତରଫରୁ ମାନେ ଗିଫ୍ଟ ଏଇଟା ତମ ମାନଙ୍କ ପାଇଁ।
କାହିଁକିନା ସବୁବେଳେ କାଉରୁ ମାଉରୁ ହେଉଛ ତ, ମାନେ ସେଇଥିପାଇଁ ତମକୁ ଗିଫ୍ଟ ଦିଆହେଲା ରଜର ରଜ ପାନ, ମାନେ ପ୍ରଥମ ରଜର ଏଟା ମାନେ ଗିଫ୍ଟ ଦିଆଗଲା। କଦଳୀ କେଉଁଠୁ ଆଇଲା? କି ଯେଉଁ କଦଳୀ ଆଣିଥିଲି? ହେଁ, ଇଏ କ'ଣ? ପୁରା ବେଷ୍ଟ ତରକାରୀ ହେଇଛି। ଆଉ ଜାଣିଦେବା ଭାତ ଆଜି। ଆଉ କ'ଣ ହେଇଛି? ଟିକେ ଅଣ୍ଡାଟା ପଡ଼ି ରହିଛି, ରୋଷେଇ କ'ଣ ନୁହେଁ? ଇଏ କୁଇଲି ଅଣ୍ଡା ଭଳିଆ ଏଠି କରି ଦେଖାଯାଉଛି। ଏଟା ଆଗରେ ଭିତରୁ ପୁରା। ଆରେ, ପନିରଟା ଭିତରୁ ପୁରା। କ'ଣ ଗୁଆ? ଆରେ, କହୁଛି ରଜ ପାନରେ ଗୁଆ ପଡ଼େ ନା। ଇଏ କି ଭଳିଆ ଲୋକଟା? ରଜ ପାନରେ ଗୁଆ ପଡ଼େ? ଗୁଆ ନ ପଡ଼ିଲେ ଭଲ ଲାଗିବ? ସାଙ୍ଗେ ସାଙ୍ଗେ ଜଣେ ଚୁବେଇ ଦେବ ପାନ। ତୁ ଭାବିଲୁ ତ ଗୁଆ ପଡ଼ୁନାହିଁ। ରଜ ଗୁଆ ପନିର ଭାବିକି ମାନେ ପଡ଼େ ନା। କଳା କଳା କାହିଁ ଦେଖାଯାଉଛି ବୋଲି ଦେଖିଲା। ରଜ ପାନ ଗୁଆ ପଡ଼େ ନା? କହୁଛି ଗୁଆ ପଡ଼େନି। ଆଉ ଗୁଆ ନ ପଡ଼ିଲେ କେମିତି ବାଗ ଲାଗିବ ପାନଟା? ହଁ, ପକାନ୍ତି ନା। ଦି ଚାରିଟା ନା ଗୁଆ ପକାନ୍ତି ସମସ୍ତେ। ଗୁଆ ନ ପକେଇଲେ ପାନ କ'ଣ ଭଲ ଲାଗିବ? ଇଏ ଗିଳି ପାରୁନି ନା, ଛିପୁକୁ ଢୁକି ବି ପାରୁନି। ହଉ, ମୁଁ ଯାଉଛି, ମୁଁ ଗାଧୁଆ ସାରିକି ଆସେ। ଇଏ କିଏ ବି क्या करते हो? ଚलो। ହଉ, ମୁଁ ଯାଉଛି, ଗାଧୁଆ ପା ସାରିଦିଏ। କାଲି ଦିନଟା ଖଣ୍ଡେ ପରଦିନ ଯିବା, ଆଉ ଭଲସେ ବୁଲାବୁଲି କରିକି ଆସିବା। ଆଉ ଯିବା ନା? ତୁ ନ ଯା, ଆଉ ମାର ମୋର ପଳେଇବୁ। ଆଉ ଇଏ ବୁଲାବୁଲି କରିକି ପଳେଇ ଆସିବା। ଆଉ ତୁ ନ ଯା, ତତେ କିଏ କହୁଛନ୍ତି ନ ଯା। ରଜରେ ତତେ ଗେଲ କରୁଛି ଆଉ ଫେରେ। ହଉ, ମୁଁ ଗାଧୁଆ ପାଧୁଆ ରେଡ଼ି କର, ଖାଇବା ବାଡ଼, ଲଙ୍କା ପିଆଜ ଟିକେ କାଟ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆରେ, କାଲି ଯେହେତୁ ଗାଇସ୍, ମାନେ କାଲି କ'ଣ ତ ଆଁ
ସଂକ୍ରାନ୍ତି।
ନା, କାଲି ମା ଗତକାଲି ଯେଉଁ ଗଲା ବା, କାଲି ଯେଉଁ କ'ଣ ହାଣ୍ଡି ଧୁଆ ବା, କାଲି ଯେଉଁ ହାଣ୍ଡି ଧୁଆ ଗଲା, ମାନେ କାଲି ଯେଉଁ ହାଣ୍ଡି ଧୁଆ ଗଲା, ମାନେ ସେଥିରେ ମାନେ କାଲି ହିଁ ଗୋଟେ ଦିନ ମାନେ ଖାଇବା ପାଇଁ ହିଁ ଥିଲା। ମାନେ ରଜରେ ତ ଆଉ ଖାଇ ହେବନି, ମାନେ ବାର ବି ନାହିଁ। କାଲି ତ ରଜ ସଂକ୍ରାନ୍ତି। ତାପରେ କାଲି ଯେଉଁ ଗଲା, ମାନେ ଗୋଟେ ହିଁ ଦିନ ବାର ଥିଲା କାଲି। ସମସ୍ତେ ହିଁ ମାନେ କାଲି ଯେଉଁମାନେ ବି ଖାଇଥିବେ, କିଏ ବି ମାଛ, କିଏ ବି ମଟନ୍, କିଏ ବି ଚିକେନ୍, ଏମିତି ହିଁ ଖାଇଥିବେ। ଆଉ କାଲି ମାନେ ମୁଁ ବହୁତ ଦିନ ହେଲା ବି ମଟନ୍ ଆଣିନଥିଲି ଘରକୁ, ତ ସେଥିପାଇଁ କାଲି କୁନୁ ଭାଇ ଆଉ ମାନେ କାଳିଆଙ୍କୁ କହିଲି ଯେ ନେଇକି ଆସ, ମାନେ ଇଚ୍ଛାପୁରରୁ ହିଁ ନେଇକି ଆସିଲେ। ମାନେ ମଟନ୍ ବହୁତ ମସ୍ତ ହେଇଥିଲା। କାଲି ଯେଉଁ ମଟନ୍ ବନା ହେଇଥିଲା, ବହୁତ ମସ୍ତ ହେଇଥିଲା, ନାଇଁ କି? ତ ଇଏ ତ ଖାଇନି, ଇଏ ହିଁ ଖାଇଲାନି ବା, କହିଲା ମୁଁ ମଟନ୍ ହିଁ ଖାଇବିନି। ଆଉ ଝିଅ ବି ଯାହା ଖାଇଲା, ସେ ଜଣେ ବାନ୍ତି କରିକି ମାନେ ସବୁ ଭସେଇଲା। ଯାହା ଅଳ୍ପ ଟିକେ ଖାଇଥିଲା, ସେ ବାନ୍ତି କରିକି ଭସେଇଲା। ଆଉ ଆମର ମାନେ ଯାହା ବି ହେଇଥିଲା, କୁନୁ ଭାଇ ଆଉ କେତେ ଜଣ ଆମର ଖାଇଲେ ତ ଆମର। ହେଲେ ମୁଁ ମାନେ ଡ୍ୟୁଟିରୁ ଆସିଲା ବେଳକୁ ସେମାନେ ଖାଇକି ପଳେଇଲେ, କାହିଁକିନା ରାତିରେ ପଳେଇବେ ବୋଲି କହିଲେ। ସେଥିପାଇଁ ମୁଁ ତାଙ୍କୁ କହିଲି, ତୁମେ ତାହେଲେ ଜଲ୍ଦି ତୁମେ ଖାଇଦେଇ, ତୁମେ ଯଦି ଯିବାର ଅଛି ତାହେଲେ ଜଲ୍ଦି ଖାଇଦେଇ ପଳାଅ, ଯଦି ରହିବ କାଲି ସକାଳୁ ଯିବ ତାହେଲେ ରହିଥାଅ, ମୋତେ ୱେଟ୍ କର। ଆଉ ସେମାନେ ପଳେଇବା, ତାର ବାପା କ'ଣ ଯିବା କଥା କେଉଁଠିକି ନା, ସେଥିପାଇଁ ସେ କେଉଁଠି ଯିବା କଥା ବାପା? ଓହୋ, ଭାଣିଜୀ ଘରକୁ ଯିବେ ବୋଲି ସେଥିପାଇଁ କିଛି କ'ଣ କିଣାକିଣି କରିଥିବେ ନାହିଁ, ସେଥିପାଇଁ କୁନୁ ଭାଇକେ ପଳେଇଲେ। ଆଉ ମୁଁ ଆସିଲା ବେଳକୁ ମୋ ପାଇଁ ମଟନ୍ ଥିଲା, ବହୁତ ମସ୍ତ ଲାଗିଲା କାଲି ମଟନ୍ଟା ଖାଇବା ପାଇଁ। ଆଉ ଆମର ଆଉ ଗୋଟେ କଥା ଗାଇଜ୍, 3 ଦିନ ପୁରା ନେଟ୍ ପଳେଇଲା ଆମ ଭଦ୍ରକରେ, ମାନେ ଭଦ୍ରକ ହିଁ ଡିଷ୍ଟ୍ରିକ୍ଟରୁ ଟୋଟାଲ୍ ହିଁ ନେଟ୍ କଟା ହେଇଥିଲା 3 ଦିନ ପୁରା, 3 ଦିନ କଟା ହେଇଥିଲା। ସେଥିପାଇଁ ଆମେ ମୁଁ ହିଁ ମାନେ ବ୍ଲଗ୍ କରିପାରୁନଥିଲି କି ମାନେ କିଛି ବି ଲାଇଭ୍ ବ୍ଲଗ୍ ଆଉ ସର୍ଟ କିଛି ବି ପଡ଼ିପାରୁନଥିଲା। ଟୋଟାଲ୍ ହିଁ ବ୍ଲଗ୍ ଇଏ ଟୋଟାଲ୍ ହିଁ ଡାଟା କଟି ଯାଇଥିଲା। ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ କରିପାରୁନଥିଲି, ତ ସେଥିପାଇଁ କିଛି ବି ଭିଡ଼ିଓ ଆସିନାହିଁ। ସେଥିପାଇଁ ଯାହା ବି ହଉ, ତ ଆଜି ଠାରୁ ହିଁ ଷ୍ଟାର୍ଟ ହେଇଗଲା। ଫେର କେଉଁଦିନ ବି କ'ଣ ହେବ, ଫେର ବି ବ୍ଲଗ୍ ଚାଲିଯିବ, ଇଏ ଡାଟା ବି ଚାଲିଯିବ। ଚାଲନ୍ତୁ, ଏବେ ମୋ ପାଇଁ ବି ବଢ଼ା ସରିଲାଣି ଖାଇବା ଖାଇବା। ଆଉ କାହା ପାଇଁ ବଢ଼ା ହେଲା? ହଁ, ଝିଅ ପାଇଁ। ତ ତୁ ଖାଇସାରିଲୁଣି? ତାପରେ ଧୋଇ କାଟ ଆମ୍ବ। ଇଏ ପିମ୍ପୁଡ଼ି ଗୁଡ଼ା ସବୁ କେଉଁଠୁ ଆସୁଛନ୍ତି ବା? ଗୋଡ଼ ହାତ ସବୁ ଲାଗି ଯାଉଛନ୍ତି। ହଉ ଗାଇସ୍, ଏବେ ମୁଁ ଟିକେ ଖାଇନିଏ ବା, ଟାଇମ୍ ବି ହେଲାଣି ବହୁତ। ଆରେ ଆରେ, ଆସିଲା ଆସିଲା ଗୋଡ଼ା। ଏଠି ବି କାଳିଆ କ'ଣ ଆଣିଛି? ଏଇଟା କ'ଣ ଆଣିଥିଲା ବା? ବାପରେ! ଇଏ କ'ଣ ମାଗୁର ମାଛ ନା? ମାଗୁର ଆଉ କ'ଣ ବା?
ମାଗୁର କଣ ନାହିଁ।
ମାଗୁର ତିନିଟା ଗୋଟେ କହୁନ। ଏ ତ କାଲି ଏ କାଳିଆ କୋଉଦିନ ଧୋଇଲା ନେଇକି ଆସିଲା ପରେ କାଲି। ଏଇ ସାର୍ଟଟା ହିଁ ମାନେ ତାରିଣୀ ଦେଇଥିଲା ନା? ଏଇଟା ତାରିଣୀ ଦେଇନଥିଲା କି ସାର୍ଟଟା? ଭଲ ଲାଗୁଛି ନା? ସେ ତାରିଣୀ ବାଛିକି ଦେଇଛି ନା ଭଉଣୀ ପାଇଁ, ଭଉଣୀ ବାଛିକି ଦେଇଛି ଆଉ ନା କ'ଣ? ଭଉଣୀ ପାଇଁ ଭଉଣୀ ବାଛିକି ଦେଇଛି। କାଲି ତାରିଣୀ କଥା ଶୁଣିକି ମନଟା ଦୁଃଖ ଲାଗିଲା ବା। କ'ଣ କ'ଣ ମୋଟା ଏମିତି କରୁଛୁ, ମୁଁ ବୁଝିପାରୁନି। ହଉ।
ସବୁବେଳେ ଫାଳେ ଆମ୍ବ।
କିଛି କଥା। ହଁ।
ସବୁ ଖାଇଦବୁ ମନେ କଥା। ଟାଙ୍କୁରା ଖାଇବୁ।
ହଉ, ତୁ ଖାଉନୁ ତୋର କେତେ ଖାଇବା କଥା ଖାଉନୁ କଣ? ଏ ଆମ୍ବଟା କେମିତି ଲାଗୁଛି ଆଉ ଖାଇକି ଦେଖିବା। ହଉ, ମୋ ପାଇଁ ଲଙ୍କା ଆଉ ପିଆଜ ଦେବ, ଭଲ ଲାଗିବ ପକେଇ ଖାଇଲେ। ତ ଗାଇଜ୍, ମୁଁ ଟିକେ ଖାଇନିଏ, ଫେର ଆପଣମାନଙ୍କ ସହିତ ପୁରା। ଏଟା ମିଠା କିଏ ଦେଇଥିଲା? ହୁଁ, କାହାର ବା?
ଜାଣି ନାହିଁ।
କାହାର ରଜରେ ଆସିଛି ବୋଧେ ନା କ'ଣ? କାହାର ରଜରେ ଆସିଛି ବୋଧେ, ଦେଇଛନ୍ତି ଆଉ। ଏଇ ମିଠା କିଏ ଦେଇଥିଲା? ଆଁ ଆଁ ଗୁଟୁନୁ। ଯେଉଁମାନେ ସବୁ ଏଥର ଯେଉଁମାନେ ସବୁ ନୂଆ ନୂଆ ସବୁ ବାହାଘର ହେଇଛି ଯେଉଁମାନଙ୍କର, ମାନେ ସବୁ ସମସ୍ତଙ୍କର ମାନେ ରଜଭାର ଆସିଥିବ ନାଇଁ? ସମସ୍ତଙ୍କ ରଜଭାର, ସମସ୍ତଙ୍କ ଜୀବନ ତ ଏମିତି ଆସେ ଆଉ ରଜଭାର। ଆଉ ପ୍ରଥମ ଥର ପାଇଁ ମିଠା ଫିଠା ସବୁ ରକମ ଭେରାଇଟି ଆଇଟମ୍ ସବୁ ଆସେ। ହଉ ଗାଇଜ୍, ମୁଁ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ପୁଣି ନେକ୍ସଟ ବ୍ଲଗ୍ ଆସିବ କି ନାହିଁ, କାଲି ବ୍ଲଗ୍ ଆସିବ ନାହିଁ ଗାଇଜ୍, ମୁଁ କହିପାରୁନି, ଦେଖିବା କ'ଣ ହେଉଛି। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ହିଁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତ ରଜରେ ସମସ୍ତେ ହିଁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଖୁସି ହିଁ ଦିଅନ୍ତୁ। ମୁଁ ରଖୁଛି, ବାଏ।